ଜମି ବିବାଦକୁ ନେଇ ବୁର୍ଲାରେ ଗୋଷ୍ଠୀ ସଂଘର୍ଷ ବେଳେ ବୁଲିଲା ବନ୍ଧୁକ। ପ୍ରତିପକ୍ଷଙ୍କୁ ଡବଲ ବ୍ୟାରେଲ ବନ୍ଧୁକ ଦେଖାଇ ଡରାଇଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସରଙ୍କର ପୁଅ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଉତ୍ତର ପୂର୍ବାଞ୍ଚଳର ମୁଖ୍ୟମନ୍ତ୍ରୀଙ୍କର କରୋନା ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କହିଲେ, କୋଭିଡର ନୂଆ ଭ୍ୟାରିଏଣ୍ଟ ଉପରେ ରଖ ସତର୍କ ନଜର। ସଂକ୍ରମଣ ବଢୁଥିବା ଅଞ୍ଚଳରେ କଟକଣା କଡ଼ାକଡ଼ି କରିବା ପାଇଁ ଦେଲେ ପରାମର୍ଶ। ବୋଲବମ୍ ବନ୍ଦ ନ କଲେ ବଢ଼ିବ ସଂକ୍ରମଣ। ଉତ୍ତରାଖଣ୍ଡକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସତର୍କ କଲା ଆଇଏମ୍ଏ। ଦେଶରେ ତୃତୀୟ ଲହର ଅବଶ୍ୟମ୍ଭାବୀ ବୋଲି ପୂର୍ବରୁ ସତର୍କ କରାଇଥିଲେ ଭାରତୀୟ ଡାକ୍ତର ସଂଘ। ପୃଥିବୀପୃଷ୍ଠକୁ ମାଡ଼ି ଆସୁଛି ସୌର ଝଡ଼। ପଠାଣି ସାମନ୍ତ ପ୍ଲାନେଟୋରିୟମ ନିର୍ଦ୍ଦେଶକ କହିଲେ, ସାମାନ୍ୟ ପ୍ରଭାବିତ ହେବ ଚୁମ୍ବକୀୟ କ୍ଷେତ୍ର। ଅଳ୍ପ ସମୟ ପାଇଁ ବାଧାପ୍ରାପ୍ତ ହୋଇପାରେ ବିଜୁଳି ଓ ଟେଲିଫୋନ୍ ସେବା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିରେ ମିଳିଲା ସ୍ଥାନ। ସେପରି ନିଯୁକ୍ତି ଏବଂ ଦକ୍ଷତା ବିକାଶ କ୍ୟାବିନେଟ୍ କମିଟି ସଦସ୍ୟ ଭାବରେ ନିଯୁକ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ସଂକ୍ରମଣ ଚିହ୍ନଟ ହେଲେ 1930 ନୂଆ ଆକ୍ରାନ୍ତ। ଦେଶରେ ବଢ଼ିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2020 ମୃତ, 31,443 ନୂଆ ଆକ୍ରାନ୍ତ ଚିହ୍ନଟ। ପୁରୀ ସହରରୁ ହଟିଲା କର୍ଫ୍ୟୁ। କେବଳ ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ଆଖପାଖ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର। ଆଜି ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ। ରଥ ଉପରେ ସମସ୍ତ ନୀତିକାନ୍ତି ପରେ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। କରୋନା ପାଇଁ ଭକ୍ତଙ୍କୁ ମନା ଆଡ଼ପ ଦର୍ଶନ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଜମିବାଡ଼ିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ବେଳେ ବୁଲିଛି ବନ୍ଧୁକ। ବନ୍ଧୁକ ବୁଲାଇଛନ୍ତି ଜଣେ ଶିକ୍ଷକଙ୍କର ପୁଅ। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏକ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସମ୍ବଲପୁର ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବୁର୍ଲା ଥାନା ପଞ୍ଚମୁଖୀ ଢାବା ନିକଟରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଆଉ ପ୍ରତିପକ୍ଷଙ୍କୁ ଭୟଭୀତ କରିବା ପାଇଁ ଏହି ଡବଲ ବ୍ୟାରେଲ ଗନ୍ ଧରି ଚାଲି ଆସିଥିଲେ ଅବସରପ୍ରାପ୍ତ ପ୍ରଫେସରଙ୍କର ପୁଅ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର କେଶବ ପଣ୍ଡାଙ୍କର ପୁଅ ଏହି ବନ୍ଧୁକ ଧରିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଉଭୟ ଗୋଷ୍ଠୀ ଥାନାରେ ଏତଲା ଦେବା ପରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ବନ୍ଧୁକ ରଖିଥିବା ପ୍ରଫେସର କେଶବ ପଣ୍ଡାଙ୍କ ସହିତ ତାଙ୍କ ଦୁଇ ପୁଅ ଦୁର୍ଗେଶ ଏବଂ ଦିନେଶଙ୍କୁ ପୋଲିସ ଗିରଫ କରିଛି। ସେପରି ଅପର ଗୋଷ୍ଠୀର ବସନ୍ତ ନାୟକ ଏବଂ ମଧୁ ସିଂ ନାମରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଣ୍ଡଗୋଳ ସ୍ଥଳରେ ବୁଲୁଥିବା ବନ୍ଧୁକଟି ଅବସରପ୍ରାପ୍ତ ପ୍ରଫେସରଙ୍କର ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଭାଇରାଲ ଭିଡିଓ। ଜମିବାଡ଼ି ବିବାଦକୁ ନେଇ ବୁର୍ଲାରେ ଗୋଷ୍ଠୀ ସଂଘର୍ଷ ବେଳେ ବନ୍ଧୁକ ବୁଲିଛି। ପ୍ରତିପକ୍ଷଙ୍କୁ ଡବଲ ବ୍ୟାରେଲ ବନ୍ଧୁକ ଦେଖାଇଛନ୍ତି, ଡରାଇଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସରଙ୍କର ପୁଅ। ତେବେ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଯେଭଳି ଭାବରେ ଏକ ଚିତ୍ର ସାମ୍ନାକୁ ଆସୁଛି ବା ଏକ ଭିଡିଓ ଭାଇରାଲ ହେଉଛି, ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି କେମିତି ଅବସରପ୍ରାପ୍ତ ଶିକ୍ଷକଙ୍କ ପୁଅଙ୍କ ହାତରେ ରହୁଛି ବନ୍ଧୁକ। ଡବଲ ବ୍ୟାରେଲ ବନ୍ଧୁକ ଧରି ସେ ଲୋକଙ୍କୁ ଡରାଉଛନ୍ତି। କଣ ରଖିବା ପାଇଁ ଚାହିଁବେ ବିସ୍ତୃତ ସୂଚନା? ଏଭଳି ଘଟଣା କେଉଁଠି ଘଟିଛି ଏବଂ କେତେବେଳେ ଘଟିଯାଇଛି?
ଦେଖନ୍ତୁ, ଏଇ ଘଟଣା ଘଟିଛି ବୁର୍ଲା ଥାନା ଅଞ୍ଚଳରେ, ଯୋଉ ଏନ୍ଏଚ୍ ସାଇଟ୍ ଆପଣ କହିବେ ପଞ୍ଚମୁଖୀ ଢାବା ଏନ୍ଏଚ୍ ସାଇଟ୍ ଏକରେ 57 ଡିସମିଲ ଏକ ଜାଗା ରହିଛି, ଯୋଉ ଜାଗା କି ଗୁଲକୋଟା ଜଣେ ବୟସ୍କ ମହିଳାଙ୍କର ବୋଲି କୁହାଯାଉଛି। 1998, 2013ରେ ସେ ପଟ୍ଟା ପାଇଛନ୍ତି। କିନ୍ତୁ ଯୋଉ କେଶବ ପଣ୍ଡା ରହିଛନ୍ତି, ସେ 2014ରେ ଏକ ପଟ୍ଟା ପାଇଛନ୍ତି, ଯାହାଫଳରେ କେଶବ ପଣ୍ଡା ସେ ଜାଗାକୁ ବାଉଣ୍ଡ୍ରି ଦେଇଥିଲେ। କିନ୍ତୁ ଯୋଉ ବୟସ୍କ ମହିଳାଙ୍କର ସେ ଜାଗା କୁହାଯାଉଛି, ସେ ବୟସ୍କ ମହିଳାଙ୍କ ପାଖରେ ଏଇ ଯୋଉ ଅପର ଗୋଷ୍ଠୀ, ଯୋଉ ଗୋଷ୍ଠୀ ଗତକାଲି ପ୍ରଥମେ ଆସିଥିଲେ, ସେ ବାଉଣ୍ଡ୍ରିକୁ ଭାଙ୍ଗିଥିଲେ, ସେମାନେ ଭିତରୁ ଜଣେ ରହୁଥିବା କଥା କୁହାଯାଉଛି। ତ ସେଇ ଜମିର ବିବାଦକୁ ନେଇ ଗଣ୍ଡଗୋଳ ହେଇଥିଲା। ଏହି ସମୟରେ ଦେଖାଯାଇଥିଲା ଯେ କେଶବ ପଣ୍ଡା ପୂର୍ବତନ ଯେ ଶିକ୍ଷା ବିଭାଗର ଜଣେ କର୍ମଚାରୀ କୁହାଯାଏ, ପ୍ରଫେସର ଅଛନ୍ତି, ତାଙ୍କ ପୁଅ ଡବଲ ବ୍ୟାରେଲର ବନ୍ଧୁକ ଧରିକି ଆସିଥିଲା, ଯୋଉ ଭିଡିଓ କି ସେତେବେଳେ ମୋବାଇଲରେ ସୁଟ୍ କରାଯାଇଥିଲା ଆଉ ସେ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି। ଏଇ ଘଟଣାରେ ପୁଲିସ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରିଛି। ବାହାରିଥିବା ଡବଲ ବ୍ୟାରେଲର ବନ୍ଧୁକକୁ ମଧ୍ୟ ବର୍ତ୍ତମାନ ପୁଲିସ ଜବତ କରି ଅଧିକ ତଦନ୍ତ କରୁଛି। ଯେହେତୁ ଇଏ ଏକ ବିବାଦୀୟ ଘଟଣା ସାମ୍ନାକୁ ଆସୁଛି, ଗୋଟେ ଜମିର ବିବାଦରେ କିପରି ପଟ୍ଟା, ଯଦିଓ ସେ ବୟସ୍କ ମହିଳା କହୁଛନ୍ତି ମୁଁ ବିକି ନାହିଁ ସେ ଜାଗାକୁ କିମ୍ବା ମୁଁ କାହାକୁ ଠାକୁକୁ କାହାକୁ ଦେଇନାହିଁ, ତ କିପରି ଅନ୍ୟ ପଟ୍ଟା ଇସ୍ୟୁ ହେଇପାରିଲା, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଘଟଣା ତଦନ୍ତ ହେବା ଆବଶ୍ୟକ ହୋଇପଡିଛି। ସୌମ୍ୟା।
ନିହାତି ରୂପେ ଘଟଣାର ତଦନ୍ତ ହେବାର ନିହାତି ସମୟ ଆସିସାରିଛି ବା ଆବଶ୍ୟକ ହୋଇପଡ଼ିଛି। କିନ୍ତୁ କେଉଁଭଳି ଭାବରେ ଜଣେ ପାଠ ପଢୁଆ ଯୁବକ ଏଭଳି କାଣ୍ଡ କରିଛନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହା ଏକ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ପୃଥିବୀ ପୃଷ୍ଠକୁ ଖୁବ୍ ଦ୍ରୁତ ଗତିରେ ଏକ ସୌର ଝଡ଼ ମାଡ଼ି ଆସୁଛି। ଘଣ୍ଟା ପ୍ରତି ଏହା ପ୍ରାୟ 16 ଲକ୍ଷ କିଲୋମିଟର ଗତିରେ ଅଗ୍ରସର ହେଉଛି। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ସୂଚନା ଅନୁସାରେ ଏହା ଆଜି କିମ୍ବା ଆସନ୍ତାକାଲି ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହୁଛି। ତେବେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟକୁ ପ୍ରବେଶ କଲେ ଏହାର ପ୍ରଭାବ କ'ଣ ରହିବ, ସେ ନେଇ ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ତାଙ୍କ କହିବା କଥା ହେଉଛି କି ସୂର୍ଯ୍ୟରେ ଅନବରତ ଏକ ଆଣବିକ ପ୍ରକ୍ରିୟା ଜାରି ରହିଛି, ତେଣୁ ପ୍ରଚୁର ଶକ୍ତି ଉତ୍ପନ୍ନ ହେଉଛି। ସେହିପରି ବେଳେବେଳେ ଏଠାରେ ବିସ୍ଫୋରଣ ଘଟି କଣିକାଗୁଡ଼ିକ ବିକିରଣ ହୋଇଥାଏ। ବର୍ତ୍ତମାନ ଏଭଳି ଏକ ବିସ୍ଫୋରଣ ଫଳରେ ଏକ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍ ବା ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେଣୁ ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟକୁ ପ୍ରବେଶ କଲେ ଚୁମ୍ବକୀୟ ଶକ୍ତି ଦ୍ୱାରା ପରିଚାଳିତ ଉପକରଣଗୁଡ଼ିକ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ। ତେଣୁ ବିଦ୍ୟୁତ୍ ସରବରାହ, ମୋବାଇଲ ଫୋନ୍, ତା ସହିତ ଜିପିଏସ୍ ସିଷ୍ଟମ ଉପରେ ଏହାର ସାମାନ୍ୟ ପ୍ରଭାବ ରହିପାରେ। ସ୍ପେସ୍ ଷ୍ଟେସନ ଏବଂ ଉପଗ୍ରହଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ରହିପାରେ, କିନ୍ତୁ ମଣିଷ ଏବଂ ଜୀବଜନ୍ତୁଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। 1992 ମସିହାରେ ଏଭଳି ଏକ ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ଆସିବା ଫଳରେ କାନାଡାରେ 12 ଘଣ୍ଟା ପାଇଁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। କିନ୍ତୁ ଏଥର ବିସ୍ଫୋରଣ ସେତେ ବଡ଼ ନୁହେଁ, ତେଣୁ ଏହାର ପ୍ରଭାବ କମ୍ ରହିବ ବୋଲି ସେ ଆକଳନ କରିଛନ୍ତି।
ଯେଉଁ ସୌର ଝଡ଼ କଥା ଏବେ ଉଠିଛି, ଚାରିଆଡ଼େ ପ୍ରଚାରିତ ହେଉଛି, ସେଇଟା ପ୍ରକୃତରେ ଗୋଟିଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଆସୁଛି ବା ଗୋଟେ ତରଙ୍ଗ ଆସୁଛି, ଯେଉଁଟାକି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଆମେ କହିପାରିବା। ସେଥିରେ ବହୁତ ଗୁଡ଼ିଏ କଣିକା ଆସୁଛି, ଯେମିତି ଇଲେକ୍ଟ୍ରନ୍, ପ୍ରୋଟନ୍ ଏମିତି ଆସୁଛି। ସୂର୍ଯ୍ୟରେ ଅନବରତ ଗୋଟେ ଆଣବିକ ପ୍ରକ୍ରିୟା ଚାଲିଛି, ଯେଉଁଥିରେ କି ସେଠି ବହୁତ ପ୍ରଚୁର ପରିମାଣରେ ଶକ୍ତି ଉତ୍ପନ୍ନ ହେଉଛି। ତ ଏଇଟା ଯେଉଁଟା ଆସୁଛି, ବେଳେବେଳେ ସେଠି ଗୋଟେ ବିସ୍ଫୋରଣ ଘଟିଥାଏ, ଯାହାଫଳରେ କି ସେଇ କିରଣ ଗୁଡ଼ିକ ବିକିରଣ ହୋଇକି ଚାରିଆଡ଼େ ଖେଳେଇ ହୋଇଯାଇଥାନ୍ତି। ତ ଏଇ ଯେଉଁ ବିସ୍ଫୋରଣର ସଂଖ୍ୟା ଆମର ସୌର କଳଙ୍କର ସଂଖ୍ୟା ସହିତ ଯୋଡ଼ି ହେଇଥାଏ, ଆଉ ସୌର କଳଙ୍କ ପ୍ରତ୍ୟେକ 11 ବର୍ଷରେ ଥରେ ଅଧିକା ଦେଖାଯାଇଥାଏ। ତ ଏଇଟା ସେଇଭଳିଆ ଗୋଟିଏ ସମୟ ଆମର ଚାଲିଛି, ଯେଉଁଟା ବିରାଟ ବିସ୍ଫୋରଣ ହେଇଛି। ତା ଫଳରେ ସେ ପୃଥିବୀ ଆଡ଼କୁ କିଛି କଣିକା ଆସୁଛି, ଯେଉଁଟାକି ଆମର ପୃଥିବୀରେ ଯେଉଁ ଚୁମ୍ବକୀୟ କ୍ଷେତ୍ରରେ ବ୍ୟବହାର କରାଯାଏ ଯେଉଁ ସବୁ ଯନ୍ତ୍ରପାତି ରହିଛି, ତା ଉପରେ ଇଫେକ୍ଟ ପକାଇବ। ମଣିଷ ଉପରେ ବା ଜୀବଜନ୍ତୁ ଉପରେ ତାର କୌଣସି ପ୍ରକାର ପ୍ରଭାବ ନାହିଁ। ଯେପରିକି ଆପଣ ବିଦ୍ୟୁତ ସରବରାହରେ ଆଘାତ ହେଇପାରେ, କାରଣ ବିଦ୍ୟୁତ ଯେଉଁ ଉତ୍ପନ୍ନ ହେଉଛି ସେଥିପାଇଁ ଚୁମ୍ବକ ବ୍ୟବହାର କରାଯାଇଥାଏ, ତ ତାର ଇଫେକ୍ଟ ହେଇପାରେ, କିନ୍ତୁ ସେଟା ବହୁତ କମ୍ ରହିବ। ସେମିତି ଯୋଗାଯୋଗ ହଉ, ଆମର ମହାକାଶରେ ଯେଉଁ ସ୍ପେସ୍ ଷ୍ଟେସନ ହଉ ବା ଉପଗ୍ରହ ଗୁଡ଼ିକ ହଉ, ତା ଉପରେ କିଛି କିଛି ଇଫେକ୍ଟ ପକାଇପାରେ, ଯେଉଁଠିକି ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରାଯାଇକରି ଆମର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ମୋବାଇଲ ନେଟୱାର୍କ, ସାଟେଲାଇଟ୍ ଉପରେ କିଛି କ୍ଷଣ ପାଇଁ ବନ୍ଦ ହେଇଯାଇପାରନ୍ତି କମ୍ୟୁନିକେସନ, କାରଣ ଏଇଟା ଏତେ ବଡ଼ ନୁହେଁ ଯେ ଯେଉଁଟାକି ଇଏ କରିବ। ଗତ 1989 ମସିହାରେ ଗୋଟେ ଏଇଭଳିଆ ଘଟଣା ଘଟିଥିଲା, ଯେଉଁଥିରେ କି କାନାଡ଼ାର କିଛି ଅଞ୍ଚଳର ଇଲେକ୍ଟ୍ରିସିଟି ପ୍ରାୟ 12 ଘଣ୍ଟା ପାଇଁ ବନ୍ଦ ହେଇଯାଇଥିଲା। ମାନେ ଥରେ ସେମାନେ ସେତେବେଳେ ଆମେ ଏତେ ତା ବିଷୟରେ ଜ୍ଞାନ ନଥିଲା, କିନ୍ତୁ ଏବେ ଆମେ ଜାଣିଛେ। ହେଲେ ବି ଏଇଟା ଖୁବ୍ କମ୍ ସମୟ ପାଇଁ ବନ୍ଦ ହେବ, ତାପରେ ପୁଣି ଆଜି ୟୁଜୁଆଲ ଚାଲୁ ହେଇଯିବ। ସେଥିପାଇଁ କୌଣସି ଭୟଭୀତ ହେବାର ନାହିଁ।
କରୋନା ସଂକ୍ରମଣ ସ୍ଥିତି ନେଇ ଉତ୍ତର ପୂର୍ବାଞ୍ଚଳର 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ସଂକ୍ରମଣ ବଢୁଥିବା ଅଞ୍ଚଳରେ କଡ଼ା କଟକଣା ଲାଗୁ କରିବାକୁ ପଡ଼ିବ। ଏହାଛଡ଼ା ମହାମାରୀ ଭୂତାଣୁରୁ ନୂଆ ନୂଆ ପ୍ରଜାତି ଉପରେ ନଜର ରଖିବା ପାଇଁ ପଡ଼ିବ। ବିଶେଷଜ୍ଞମାନେ କରୋନାର ନୂଆ ଭ୍ୟାରିଏଣ୍ଟ ଉପରେ ଅନୁଧ୍ୟାନ କରୁଥିବାରୁ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ରୂପ ବଦଳାଉଥିବା ମହାମାରୀର ଉପଚାର ଏବଂ ଏହାକୁ ରୋକିବା ବେଶ୍ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ କଟକଣା କୋହଳ ପରେ ଶୈଳନିବାସ ଏବଂ ପର୍ଯ୍ୟଟନ ସ୍ଥଳୀରେ ବଢୁଥିବା ଭିଡ଼କୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ପାହାଡ଼ିଆ ରାଜ୍ୟ ବଜାରରେ ଯେଉଁଭଳି ଭାବରେ ଲୋକମାନେ ବିନା ମାସ୍କ ପିନ୍ଧି, ସାମାଜିକ ଦୂରତା ନ ରଖି ଭିଡ଼ ଜମାଉଛନ୍ତି, ଏହା ଏକ ଚିନ୍ତାର ବିଷୟ ବୋଲି ମୋଦି କହିଛନ୍ତି। ଭିଡିଓ କନଫରେନ୍ସିଂରେ ଆୟୋଜିତ ଏହି ବୈଠକରେ ଆସାମ, ନାଗାଲାଣ୍ଡ, ତ୍ରିପୁରା, ମଣିପୁର, ସିକ୍କିମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ମିଜୋରାମ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ରାଜ୍ୟର କୋଭିଡ ସ୍ଥିତି ଉପରେ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି। ଶ୍ରାବଣ ମାସରେ କାଉଡ଼ିଆଙ୍କର ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇବା ପାଇଁ ଏନେଇ ସୁପାରିଶ କରାଯାଉଛି। କରୋନାର ସଂକ୍ରମଣ ରୋକିବା ପାଇଁ ହେଲେ କାଉଡ଼ିଆଙ୍କର ଜଳଲାଗି ଉପରେ ରୋକ ଲଗାଇବା ପାଇଁ ପଡ଼ିବ ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସତର୍କ କରାଇଦେଇଛି ଭାରତୀୟ ମେଡିକାଲ ସଂଘ ଆଇଏମ୍ଏ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀକୁ ସଂଘ କହିଛି ଯେ ଦେଶରେ କରୋନାର ତୃତୀୟ ଲହର ଆଶଙ୍କା ଥିବାରୁ ଭିଡ଼କୁ ନିୟନ୍ତ୍ରଣ କରିବା ନିହାତି ଜରୁରୀ। ଦେଶରେ କରୋନାର ପ୍ରଥମ ଲହର ପରେ ସତର୍କତା ଗ୍ରହଣ କରାନଯିବାରୁ ଦ୍ୱିତୀୟ ଲହର ଅଧିକ ଭୟାବହ ହୋଇପଡ଼ିଲା। ଏବେ ତୃତୀୟ ଲହର ଆସିବା ପୂର୍ବରୁ ଭିଡ଼ ନିୟନ୍ତ୍ରଣ କରିବା ସହିତ କରୋନା ସତର୍କତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପଡ଼ିବ ବୋଲି କହିଛି ଆଇଏମ୍ଏ। ଶ୍ରାବଣ ମାସରେ ମାନସିକ ରଖି ମହାପ୍ରଭୁ ଶିବଙ୍କୁ ଜଳାଭିଷେକ କରିଥାନ୍ତି କାଉଡ଼ିଆ।
ଦିନ ଦିନ ପାଦରେ ଚାଲି ଚାଲି ଠାକୁରଙ୍କୁ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ ବେଶ୍ ଭିଡ଼ ଜମିଥାଏ। ଦେଶର ବିଭିନ୍ନ ଭାଗରୁ ଏଭଳି ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଦିଲ୍ଲୀ, ଉତ୍ତରାଖଣ୍ଡରେ କାଉଡ଼ିଆଙ୍କର ଲମ୍ବା ଧାଡ଼ି ରାସ୍ତାରେ ଦେଖିବାକୁ ମିଳେ। ତେଣୁ ଭାରତୀୟ ଡାକ୍ତର ସଂଘର ଏହି ଚେତାବନୀ ସାରା ଦେଶରେ ଶିବଭକ୍ତଙ୍କର ଚିନ୍ତାକୁ ବଢ଼ାଇଛି। ଗତବର୍ଷ ମଧ୍ୟ କରୋନାର ପ୍ରଥମ ଲହର ସମୟରେ ରାଜ୍ୟ ସରକାରଗୁଡ଼ିକ କାଉଡ଼ିଆଙ୍କର ଯାତ୍ରା ଉପରେ କଟକଣା ଲଗାଇଥିଲେ।
कावड़ को लेकर देखिए, कावड़ केवल उत्तराखंड का विषय नहीं है। कावड़ में हमारे उत्तर प्रदेश भी है, हमारा हरियाणा भी है, दिल्ली भी है। तो उत्तराखंड केवल एक होस्ट स्टेट है, उसमें होस्ट की भूमिका में है। और कावड़ कोई ये 10-20 लाखों लोगों का विषय नहीं है। यात्रा हमारी श्रद्धा और आस्था से जुड़ी हुई विषय है। लेकिन हमको ये भी ध्यान रखना पड़ेगा कि कोरोना न बढ़े, ऐसा न हो कि कोरोना के कारण से लोगों की जान माल को खतरा हो। इसलिए हमारी पहली प्राथमिकता है कि लोगों की जान माल सुरक्षित रहे और आस्था और श्रद्धा के विषय में भगवान को भी अच्छा नहीं लगेगा कि किसी की जान जाएगी।
ମୋଦି ଟିମ୍ରେ ବଢୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ କମିଟି ଭାବରେ ଜଣାଶୁଣା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ଥାନ ଦିଆଯାଇଛି। ଏ କମିଟି ଦେଶର ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନୀତି ନିର୍ଦ୍ଧାରଣ କରିଥାଏ। ଏ କମିଟିର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ନିଜେ ହୋଇଥାନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମତା ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ସେ ହେଉଛନ୍ତି ପ୍ରଥମ ଶିକ୍ଷା ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମତା ମନ୍ତ୍ରୀ, ଯିଏ ସାମାଜିକ ଭିତ୍ତିଭୂମିର ବିଭାଗ ତୁଲାଉଥିଲେ ମଧ୍ୟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିର ଦାୟିତ୍ୱ ଭାର ଦିଆଯାଇଛି। ଏହି କମିଟିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଅଛନ୍ତି। ସେହିପରି ଧର୍ମେନ୍ଦ୍ରଙ୍କୁ ନିଯୁକ୍ତି ଦକ୍ଷତା ବିକାଶ ସମ୍ପର୍କିତ କ୍ୟାବିନେଟ୍ କମିଟିରେ ମଧ୍ୟ ସଦସ୍ୟ ରଖାଯାଉଛି। ଏ କମିଟିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶ୍ରମ ନିୟୋଜନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ସଦସ୍ୟ ଅଛନ୍ତି। ନୂଆ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଜାତୀୟ ଦ୍ରୁତଗାମୀ ରେଳ ପରିଚାଳନା ନିର୍ଦ୍ଦେଶକ ସତୀଶ ଅଗ୍ନିହୋତ୍ରୀଙ୍କ ସହିତ ସେ କରିଛନ୍ତି ଆଲୋଚନା। ଏହି ପ୍ରକଳ୍ପ ପାଇଁ 1396 ହେକ୍ଟର ଜମି ଅଧିଗ୍ରହଣ ଆବଶ୍ୟକ ଥିବାବେଳେ 1035 ହେକ୍ଟର ଜମି ଅଧିଗ୍ରହଣ ହୋଇଥିବା ସୂଚନା ରହୁଛି। 508 କିଲୋମିଟର ଦୂରତାର ଏହି ରେଳ ପ୍ରକଳ୍ପରେ 8ଟି ଷ୍ଟେସନ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ମହତ୍ୱାକାଂକ୍ଷୀ ଯୋଜନା ଦୀର୍ଘ ଦିନ ହେଲା ରୂପାୟନ ହୋଇପାରୁନାହିଁ। ତେବେ ନୂଆ ରେଳମନ୍ତ୍ରୀ ଆସିବା ପରେ ଏହି ପ୍ରକଳ୍ପର ସମୀକ୍ଷା କରିବା ସହିତ ଅଗ୍ରଗତି ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦେଶରେ ବଢ଼ିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2020 ଜଣ ଆକ୍ରାନ୍ତଙ୍କର ହୋଇଛି ମୃତ୍ୟୁ। ସେପରି 118 ଦିନ ପରେ ସର୍ବନିମ୍ନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 31,443 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହାର ରହୁଛି 97.28%। ଏବେ ବି ପ୍ରକ୍ରିୟା ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହୁଛି 4,31,315। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 1930 ନୂଆ ଆକ୍ରାନ୍ତ। ସଙ୍ଗରୋଧରୁ 1117 ଜଣ ଥିବାବେଳେ 813 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ 431, କଟକରୁ 220, ବାଲେଶ୍ୱରରୁ 134, ଯାଜପୁରରୁ 125, କେନ୍ଦ୍ରାପଡ଼ାରୁ 123 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 9,43,675 ରହୁଛି। ସୁସ୍ଥ ହୋଇଛନ୍ତି 9,15,400 ଜଣ। ଏବେ ବି କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି 23,492 ଜଣ। ନମୁନା ପରୀକ୍ଷା ହୋଇଛି 62,410। ସେହିପରି ରାଜ୍ୟରେ ସାମାନ୍ୟ ବଢୁଛି ପଜିଟିଭ୍ ହାର। ଟିପିଆର୍ ରହୁଛି 3.0%। 68 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଜୁଲାଇ ମାସର 13 ଦିନରେ 33,875 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 712 ମୁଣ୍ଡ ନେଇଛି ମହାମାରୀ କରୋନା। ରାଜ୍ୟରେ ସାମଗ୍ରିକ ଭାବରେ ସଂକ୍ରମଣ କମିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ Niranjan Mishra. Case load, test positivity rate ଏବଂ ଲୋକଙ୍କର କୋଭିଡ ଗାଇଡଲାଇନ୍ ଅନୁପାଳନକୁ ଆଖିରେ ରଖି ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ନିୟମ କୋହଳ ହେଲେ ମଧ୍ୟ ଲୋକେ ନିଜର ଦାୟିତ୍ୱ ଭୁଲନ୍ତୁ ନାହିଁ, ନହେଲେ ପୁଣି ସଂକ୍ରମଣ ବଢ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଡେଥଟା ରିଅଲ୍ ଟାଇମ୍ ଡାଟା ନୁହଁ। ଡେଥ୍ ଏପର୍ଯ୍ୟନ୍ତ ମଧ୍ୟ ଯଦି ଟୋଟାଲ ଡେଥ୍ ଆପଣ ହିସାବ କରିବେ, ଆପଣ ଇନଫରେନ୍ସରେ ପହଞ୍ଚିଯିବେ। ଆମେ ଆମ ଡେଥ୍ ସଂଖ୍ୟା ଆମ ନିୟନ୍ତ୍ରଣ ଭିତରେ ଅଛି। ଆମେ ସେ ସ୍ପେକୁଲେସନରେ ପଶିବା ନାହିଁ।
ଆମେ ତ ଏବେ ବି ଦ୍ୱିତୀୟ ଲହର ଆମ ତଳକୁ ଆସିନି, ତେଣୁ ତୃତୀୟ ଲହର କ'ଣ ହେବ ନ ହେବ ତା ଭିତରେ ଆଜିଠୁ ଆମେ ପ୍ରସ୍ତୁତ ଅଛେ। ଆମର ଯେଉଁ ଟ୍ରିଟମେଣ୍ଟ ଫାସିଲିଟି ହେଉ, ଟେଷ୍ଟିଂ ଫାସିଲିଟି ହେଉ, ଯେଉଁ ସର୍ଭେଲାନ୍ସ ପ୍ରକ୍ରିୟା ସେ ଜାରି ଅଛି, ପ୍ରସ୍ତୁତ ଅଛି। ତେଣୁ ସେଥିପାଇଁ ଆତଙ୍କିତ ହେବାର କିଛି ନାହିଁ।
ସେପଟେ ଡିଏମ୍ଇଟି ସିବିକେ ମହାନ୍ତି ଏବଂ ରାଜ୍ୟର ସଂକ୍ରମଣ କମୁଥିବା କହିଛନ୍ତି। ଏଥିପାଇଁ କଟକ ଏବଂ ଖୋର୍ଦ୍ଧା ସମେତ କିଛି ଜିଲ୍ଲାକୁ ଫୋକସ୍ ଦିଆଯାଉଛି। ଦୈନିକ ସଂକ୍ରମଣ ହାର, ଅନ୍ୟାନ୍ୟ ତଥ୍ୟ ଆଧାରରେ ସରକାର ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନେବେ। ତେବେ ସଂକ୍ରମଣ ବଢୁଥିବା ରାଜ୍ୟରୁ ଆସୁଥିବା ଲୋକେ ପୁଣି ଥରେ ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି ବୋଲି ଡିଏମ୍ଇଟି କହିଛନ୍ତି।
ସଂକ୍ରମଣ ତ ନିଶ୍ଚିତ ଭାବରେ ମାନେ କ୍ରମାଗତ ଭାବରେ କମି କମି ଚାଲିଛି। ଯଦିଓ କଟକ ଭୁବନେଶ୍ୱରରେ ସେ ହାରଟା କମ୍, ତଥାପି ସେଟା କମୁଛି। ଯେହେତୁ ଏଇ କେତୋଟି ଜିଲ୍ଲା ଏମିତି ପରିସ୍ଥିତିରେ ରହିଛି, ତାପରେ ଅଧିକା ଫୋକସ୍ ଦିଆଯାଉଛି। ଯେତେବେଳେ ଗୋଟେ ୱେଭ୍ଟା ଆସୁଛି, ସେଥିରେ ସଂଖ୍ୟା ବୃଦ୍ଧି ହେବ ନା କମ୍ ହେବ ଦେଖନ୍ତୁ। ତେଣୁ ଯେହେତୁ ସଂଖ୍ୟା କମ୍ ହେଉଛି, ଆମେ କେମିତି କହିବା ଯେ ଥାର୍ଡ ୱେଭ୍ଟା ଆସିଗଲାଣି?
ବିଜୁଳିର ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବିରେ ରାସ୍ତାକୁ ଓହ୍ଲାଇବ ବିଜେପି। ଆସନ୍ତା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ କାଳ ବିଜୁଳି ଯୋଗାଣ କାର୍ଯ୍ୟାଳୟ ଆଗରେ ବିଜେପି ପ୍ରତିବାଦ କରିବ।
କଷ୍ଟକର ଭାବରେ ଜୀବନଯାପନ କରୁଛେ।
ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ସମସ୍ତଙ୍କର, ପ୍ରତ୍ୟେକ ପରିବାରର
ସେ କହିଛନ୍ତି କି କରୋନା କାଳରେ ସେବା କମ୍, ଟିକସ ଅଧିକ।
ଆର୍ଥିକ ସ୍ଥିତି ଦୋହଲି ଯାଇଛି।
ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ବିଜୁଳି ପରିଚାଳନା ଯୋଗୁଁ ୟୁନିଟ୍ ପିଛା ବିଦ୍ୟୁତ୍ ଦର 30 ପଇସା ଏବଂ 50 ପଇସା ବଢୁଛି।
ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କର
ଏସ୍ଡିଆର୍ଏଫ୍ରେ ଥିବା ଟଙ୍କା ବାତ୍ୟା ସମୟରେ ବିଦ୍ୟୁତ୍ ଭିତ୍ତିଭୂମି ଲାଗି ଖର୍ଚ୍ଚ ହୋଇଛି।
ତ୍ରୁଟିପୂର୍ଣ୍ଣ ପରିଚାଳନାଗତ ତ୍ରୁଟି ପାଇଁ
କେତେ ଖର୍ଚ୍ଚ ହୋଇଛି, କେଉଁଠି ଖର୍ଚ୍ଚ ହୋଇଛି, ତା ଉପରେ ଶ୍ୱେତପତ୍ର ଜାରି କରିବା ପାଇଁ ଦାବି କରିଛି ବିଜେପି।
ରାଜ୍ୟରେ 92 ଲକ୍ଷ ଆମେ ସମସ୍ତେ କଷ୍ଟକର ଭାବରେ ଜୀବନଯାପନ କରୁଛେ। ସମସ୍ତଙ୍କର, ପ୍ରତ୍ୟେକ ପରିବାରର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ପରିଚାଳନାଗତ ତ୍ରୁଟି ପାଇଁ ରାଜ୍ୟରେ 92 ଲକ୍ଷ ବିଦ୍ୟୁତ ଉପଭୋକ୍ତା, 77 ଲକ୍ଷ ଡୋମେଷ୍ଟିକ କଞ୍ଜ୍ୟୁମର ଏବଂ କମର୍ସିଆଲ ଇଣ୍ଡଷ୍ଟ୍ରିଆଲ କଞ୍ଜ୍ୟୁମରକୁ ମିଶାଇଲେ ରାଜ୍ୟରେ 92 ଲକ୍ଷ ବିଦ୍ୟୁତ କଞ୍ଜ୍ୟୁମର୍ସ ଅଛନ୍ତି। ଏ କରୋନା ସମୟରେ ଏ 16-17 ମାସ ଭିତରେ ଦେଖିବେ, ଏ 50 ପଇସାର ଯେଉଁ ୟୁନିଟ୍ ପିଛା ଦର ବୃଦ୍ଧି ହେଇଛି, ଏ ସମସ୍ତଙ୍କୁ କଷ୍ଟ ଦେଉଛି।
ତୈଳଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 15 ତାରିଖରେ ବାମଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ। ଏ ସୂଚନା ଦେଇଛି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଗୁରୁବାର ଦିନ କଂଗ୍ରେସ ପକ୍ଷରୁ ତୈଳଦର ବୃଦ୍ଧିକୁ ବିରୋଧ କରି ଏକ ବିଶାଳ ସାଇକେଲ ରାଲି କରାଯିବ।
ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ଦେଶରେ ସବୁ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି।
ଏହାଛଡ଼ା ଜୁଲାଇ 15 ତାରିଖରେ ଡିଜେଲ ପେଟ୍ରୋଲ ନ କିଣିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ସାଧାରଣ ଲୋକେ ଅତିଷ୍ଠ ହୋଇଗଲେଣି। ଏହାର ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ଆସନ୍ତାକାଲି ରାଲି କରାଯିବ ଭୁବନେଶ୍ୱରରେ।
ଆସନ୍ତା 17 ତାରିଖରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ସଂଗ୍ରହ କରି କେନ୍ଦ୍ର ସରକାରଙ୍କ ପାଖରେ ଦାଖଲ କରାଯିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
15 ତାରିଖ ଦିନ ବାମପନ୍ଥୀ ଦଳ ତରଫରୁ ଡକରା ଦିଆଯାଇଛି। ଡିଜେଲ, ପେଟ୍ରୋଲ, ଗ୍ୟାସର ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ଦେଶରେ ସବୁ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ସାଧାରଣ ଲୋକେ ଅତିଷ୍ଠ ହୋଇଗଲେଣି। ଏହାର ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ଆସନ୍ତାକାଲି ରାଲି କରାଯିବ ଭୁବନେଶ୍ୱରରେ। 15 ତାରିଖ ଦିନ ବାମପନ୍ଥୀ ଦଳ ତରଫରୁ ଡକରା ଦିଆଯାଇଛି, ତାକୁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ ସମର୍ଥନ କରିବ। ଏତଦ୍ ବ୍ୟତୀତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଗୋଟିଏ ଦିନ 15 ତାରିଖ ଦିନ କେହି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଖରିଦ କରିବେ ନାହିଁ। 17 ତାରିଖ ଦିନ ଦସ୍ତଖତ ସଂଗ୍ରହ କରି ଆମେ ଏ ଦରଦାମକୁ କମାଇବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ। ମୋର ଆଶା ଏବଂ ବିଶ୍ୱାସ, ଆଜି ଯେଉଁମାନଙ୍କୁ ଆମକୁ ଦରଦାମ ବାଧୁଛି, ସେ ନିଶ୍ଚିତ ଭାବରେ ଏଥିରେ ସହଯୋଗ କରିବେ, କାଲି ରାଲିରେ ଯୋଗ ଦେବେ, 15 ତାରିଖ ଦିନ ବନ୍ଦକୁ ସହଯୋଗ କରିବେ ତଥା 15 ତାରିଖ ଦିନ କୌଣସି ଡିଜେଲ ପେଟ୍ରୋଲ କିଣିବେ ନାହିଁ ଏବଂ 17 ତାରିଖ ଦିନ ତାଙ୍କ ଦସ୍ତଖତଟି ଦେବେ। ଏହାର ପ୍ରତିବାଦରେ କିପରି ଦର କମିବ, ଏହା ଓଡ଼ିଶାବାସୀଙ୍କୁ ମୋର ବିନମ୍ର ନିବେଦନ।
ଆମେରିକାର କାଲିଫର୍ଣ୍ଣିଆରେ ପାଳିତ ହୋଇଯାଇଛି Rath Yatra. Jagannath Culture and Education Centre of Odia Samaj ପକ୍ଷରୁ ଆୟୋଜିତ ଏହି ରଥଯାତ୍ରାରେ ପ୍ରାୟ 500ରୁ ଅଧିକ ଭକ୍ତ ଯୋଗଦେଇ ରଥ ଟାଣିଥିଲେ। ପହଣ୍ଡି ପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ରଥ ଟଣା ସମୟରେ ଭଜନ କୀର୍ତ୍ତନ, ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ରଥର ପ୍ରତିକୃତି ପ୍ରଦର୍ଶିତ ହୋଇଥିଲା। ଏକ ଆଧ୍ୟାତ୍ମିକ ପରିବେଶରେ ଅନେକ ଓଡ଼ିଆ, ଭାରତୀୟଙ୍କ ସହିତ ବିଦେଶୀ ଭକ୍ତ ମଧ୍ୟ ହୋଇଥିଲେ ସାମିଲ। 24 ଫୁଟର ଏହି ରଥରେ ଓଡ଼ିଶାର ପଟ୍ଟଚିତ୍ରର କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।